ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେ ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖେ। ଆପଣମାନେ ଦେଇଛନ୍ତି ଏ ଅଧମକୁ ଅନେକ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ସମସ୍ତଙ୍କୁ ଦଣ୍ଡବତ ପୂର୍ବକ ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ ଶୁଣେଇବି। 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ଜାଇଫୁଲ ମାଳିକାରେ, କହିଲେ, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ, ଜାଇ ଫୁଲ ଆଲୋ ଜାଇ ଫୁଲ, ପ୍ରଭୁ ମାୟା କେହୁ ଜାଣେ ଜାଇ ଫୁଲ। ମହାପୁରୁଷଙ୍କର ସେ ଜାଇ ଫୁଲ ମାଳିକା। କୁହାଯାଏ କଳିଯୁଗର କରାଳ ଗତିରେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ଆମ ଭାତ ହାଣ୍ଡି ବିଦେଶୀଙ୍କ ଅକ୍ତିଆରରେ ଥିବ, ଯାହା ପୂର୍ବରୁ ଆପଣମାନଙ୍କର ଇଂରେଜ ଶାସନ ସମୟ ଭିତରେ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଟୋଟାଲି ଉପରେ ଆମ ଓଡ଼ିଶା ମାଟି ନୁହେଁ, ଭାରତବର୍ଷ ଇଂରେଜଙ୍କ ଅକ୍ତିଆରରେ ଥିଲା। ଆଜି ଇଂରେଜମାନେ ନାହାନ୍ତି ସତ, ହେଲେ ଗୋଲାମୀ ପଣଟା ଆମେ ଛାଡ଼ିନେ। ଇଂରାଜୀ କହୁଥିବା ଲୋକକୁ ଆମେ ଶ୍ରେଷ୍ଠତା ଦେଉ, ତାକୁ ବେଶୀ ପାଣ୍ଡିତ୍ୟର ଅଧିକାରୀ ବୋଲି ଭାବୁ। ଶିକ୍ଷାରେ କିଛି ନଥାଉ ପଛେ, କିନ୍ତୁ ଖଣ୍ଡେ ଅଧେ ଇଂଲିଶ ନ କହିପାରିଲେ ଆମେ ଜାଣିବା ପ୍ରକୃତରେ ଆଠୁ କେହି ମୂର୍ଖ ସଂସାର ଭିତରେ ନାହାନ୍ତି। ଆମ ସଂସ୍କୃତି, ଆମ ପରମ୍ପରା ନଷ୍ଟ ହୋଇଗଲାଣି। ଯଦି ଦେଖିବା ଠାକୁର ଅଭିରାମ ପରମହଂସଙ୍କର ଭାଷା, ବଡ଼ ଦେଉଳ ଯାକୁ କହି ଏପରା ଅଟେ ତୋର ଦେହି। ଯଦି ଏ ଦେହ ବଡ଼ ଦେଉଳ ହୁଏ, ଏଠି ବିଦେଶୀ ବଳତ୍କାରରେ ପ୍ରବେଶ କରିବାର ଅର୍ଥ ଏ ଦେହରେ ଆପଣମାନେ ବିଦେଶୀର କପଡ଼ା ପିନ୍ଧିବେ, ବିଦେଶୀର ସଂସ୍କୃତିକୁ ଆପଣେଇବେ, ଆଉ ବିଦେଶୀର ଯେଉଁ ଖାଦ୍ୟ, ଯାହାକୁ ଫାଷ୍ଟଫୁଡ଼୍ ବୋଲି କହନ୍ତି, ତାକୁ ଆପଣମାନେ ଭୋଜନ କରିବେ। ଅର୍ଥାତ୍ ବିଦେଶୀ ବଡ଼ ଦେଉଳରେ, ଏ ଦେହରୂପୀ ବଡ଼ ଦେଉଳରେ ଆପଣମାନଙ୍କର ପ୍ରବେଶ କରିବେ। ତେଣୁ କହିବାର ତାତ୍ପର୍ଯ୍ୟ, କାହିଁକି ଏକଥା ଆପଣମାନଙ୍କ ଆଗେ ରଖିବେ, ଆସୁଛି ଇଂରାଜୀ ନୂତନ ବର୍ଷ ଜାନୁଆରୀ 1, ତା ପୂର୍ବରୁ ଡିସେମ୍ବର 25 ତାରିଖ ବଡ଼ଦିନ ରୂପରେ ପାଳନ କରାଯିବ। ଆସିବେ ସାନ୍ତା କ୍ଲସ୍, ଆସିବେ, ଉପହାର ନେଇକି ଆସିବେ। ଏ ସଂସ୍କୃତି ପ୍ରବେଶ କଲାଣି ଆସ୍ତେ ଆସ୍ତେ। ଇଏ ସାଧୁ ସନ୍ଥମାନଙ୍କର ଦେଶ, ଇଏ ସାନ୍ତାର ଦେଶ ନୁହଁ। ତେଣୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବଡ଼ ଦିନରେ ଯେଉଁ ଏକ୍ସମାସ୍ ଟ୍ରିକୁ ନ ପୂଜା କରି ତୁଳସୀ ପୂଜନ କରନ୍ତୁ। ଆଉ ତତ୍ସହିତ ଯଦି ଆମ ସଂସ୍କୃତିକୁ ଆପଣାଇବା ପାଇଁ ଏଠି କେକ୍ ନ କାଟି ବରଂ ଆମ ପରମ୍ପରା ଦୀପ ଲଗେଇ ପାଳନ କରନ୍ତୁ। ଜାନୁଆରୀ ମାସ 1ରେ ବଡ଼ଦିନ ରାତି 12ଟା ପରେ ଆରମ୍ଭ ହୋଇଯିବ happy new year. HAPPYNEWYEAR, ଇଏ 12ଟି ଅକ୍ଷରର କଥା। ଯଦି 12ଟି ଅକ୍ଷରରେ କାହାକୁ ଆମେ କହିବା ପାଇଁ ଚାହିଁବା, ଓମ୍ ନମୋ ଭଗବତେ ବାସୁଦେବାୟ ନମୋ, ଅର୍ଥାତ୍ ଏହି 12ଟି ଅକ୍ଷର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଦ୍ୱାଦଶ ଅକ୍ଷର ମନ୍ତ୍ର। ଏବେ ହାପି ନ୍ୟୁ ଇୟର ନୁହଁ, ବରଂ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଆପଣମାନେ। ତ ନୂଆବର୍ଷ ଆମର ମହାବିଷୁବ ପଣା ସଂକ୍ରାନ୍ତିକୁ ପାଳନ କରନ୍ତୁ, ଜାନୁଆରୀ 1କୁ ନୁହେଁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଇଏ ସନ୍ଥମାନଙ୍କର ଦେଶ, ସାନ୍ତାର ନୁହେଁ। ତ କାହିଁକି ଏକଥା ମୁଁ ଆପଣମାନଙ୍କୁ କହୁଛି? ଏମିତି ଏକ ସମୟ ଆସିବ, ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ଆମ ହିନ୍ଦୁର ଯେଉଁ ସଂସ୍କୃତି, ସନାତନ ଧର୍ମ ବହୁ ଦୂରକୁ ପଳେଇଯିବ। ସେଥିପାଇଁ ଆମକୁ ସତର୍କ ଆଉ ସଜାଗ ହେବାର ରହିଛି। ବିଦେଶୀ ସଭ୍ୟତାକୁ କେତେ ଆଉ ଆପଣେଇବା? ତେଣୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାତହାଣ୍ଡି ଆମ ପାଇଁ ମହାନ। ସେଥିପାଇଁ ଏ ବର୍ଷ ନୂଆ ବର୍ଷ ନୁହେଁ, ବରଂ ଆମେ ପାଳନ କରିବା କ'ଣ ନା, ଆମେ ପାଳନ କରିବା ମହାବିଷୁବ ସଂକ୍ରାନ୍ତିକୁ ଆମ ନୂଆ ବର୍ଷ, ଇଂରାଜୀ ନୂତନ ବର୍ଷକୁ ନୁହେଁ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ବାହାର ସଂସ୍କୃତି ପରମ୍ପରାକୁ ଆପଣମାନେ ଭୁଲି ଆମ ସଂସ୍କୃତିକୁ ଆପଣାନ୍ତୁ ନା। ଦେଖିବେ ଏ ସଂସ୍କୃତିର ମର୍ଯ୍ୟାଦା। ଏଠି ବେଦନା ନାହିଁ ନୁହେଁ, ଏଠି ବେଦର ସଂସ୍କୃତି, ଏଠି ପରମ୍ପରା ଏତେ ଗଭୀରତା ଭିତରକୁ ଯାଇଛି। ଏଠି କେବଳ ଆଖିରେ ଲୁହ, ହୃଦୟ ଭିତରେ କୋହ। ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଭିତରେ ସେଇ ଭିତରେ ସେଇ ଭାବଧାରା ଜନ୍ମ ହୁଏ। ଆମେ ସେଇ ସଂସ୍କୃତିରେ ବସବାସ କରୁଥିବା ଆମେ ସମସ୍ତ ମାନବ। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ଦରବାର ଭିତରେ ସମସ୍ତେ ଆଖିରେ ଲୁହ, ହୃଦୟ ଭିତରେ କୋହ ଧରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ବିଶ୍ୱରୁ ଦୁଃଖ ଦୂର ହେଉ, କରୋନା ମହାମାରୀ ଦୂର ହେଉ, ଆଉ ତତ୍ସହିତ ଜଗତ ଉପରେ କୃପା ହେଉ। ଏତିକି କେବଳ ଇଚ୍ଛା କରି ମହାପୁରୁଷଙ୍କର ସେଇ ପ୍ରତ୍ୟେକଟି ବାକ୍ୟ ସତ୍ୟ ମନେକରି, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତ୍କାରେ, ଆମ ବଡ଼ ଦେଉଳ ଭିତରେ ବିଦେଶୀର ସଭ୍ୟତା ନ ପଶୁ, ବିଦେଶୀର ଖାଦ୍ୟ ନ ପଶୁ, ବିଦେଶୀର ପୋଷାକ ନ ପଶୁ। ଆମ ସଂସ୍କୃତି, ଆମ ସଭ୍ୟତା ଏତେ ମହାନ, ତାକୁ ଛାଡ଼ି କ୍ୟାଣ୍ଡେଲ ଲିଭେଇବା ନୁହଁ, ବରଂ ଦୀପ ଲଗେଇ ସଂସ୍କୃତି ଆରମ୍ଭ ହେଉ। ବେଦନା ନୁହେଁ, ବରଂ ବେଦରୁ ଆରମ୍ଭ ହେଉ। ଏଇ କଥା ସହିତ ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚ।